ରାସ୍ତା ଉପରେ ଗଜରାଜ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷ ସାରା ହାତୀ ଉପଦ୍ରବ କରୁଥିବା ବେଳେ ଏବେ ଦୁଇଟି ଦନ୍ତା ହାତୀ ଗୋଠ ଛଡ଼ା ହୋଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ କରୁଛନ୍ତି। ରାସ୍ତା ଉପରକୁ ଦୁଇ ହାତୀ ପଳାଇ ଆସୁଥିବା ବେଳେ ବିଭିନ୍ନ ଗାଁରେ ଫସି ଫସଲ ନଷ୍ଟ କରୁଛନ୍ତି।
ଇ ଯାତ୍ରା ହେଉଛୁ ଗୋ। ଏଟିଆ ହେଇଗଲା ଗୋ।
ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି। ଦୁଇଟି ଗୋଠଛଡ଼ା ହାତୀ ମଧ୍ୟରୁ ଗୋଟିଏ ବିଶ୍ୱନାଥପୁର ସେକ୍ସନ ଏବଂ ଅନ୍ୟଟି ସିକେରକୁପା ଅଞ୍ଚଳରେ ଘୁରି ବୁଲୁଛନ୍ତି। ଆତଙ୍କରେ ଲୋକେ ରାସ୍ତାରେ ଯିବା ପାଇଁ ଭୟ କରୁଛନ୍ତି। ଏହି ଦୁର୍ଗମ ଅଞ୍ଚଳର ଅଧିବାସୀ ଅଧିକାଂଶ ଜଙ୍ଗଲ ଉପରେ ନିର୍ଭର କରୁଥିବା ବେଳେ ହାତୀଙ୍କ ଭୟରେ ଜଙ୍ଗଲ ଯିବା ଛାଡ଼ି ଦେଇଛନ୍ତି। ବନ ବିଭାଗ ନିରୀକ୍ଷଣ କରୁଛି, ହେଲେ ଏହି ଦୁଇ ହାତୀ ନିୟନ୍ତ୍ରଣ ହୋଇପାରୁନାହାନ୍ତି।
ରାବୁଡ଼ା କିଙ୍ଗ ଏ ବାଟା, ଏ ବାଟା।
ଇ ଯାତ୍ରା ହେଉଛୁ ଗୋ। ଏଟିଆ ହେଇଗଲା।
ରାସ୍ତା ଉପରେ ଗଜରାଜ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷ ସାରା ହାତୀ ଉପଦ୍ରବ କରୁଥିବା ବେଳେ ଏବେ ଦୁଇଟି ଦନ୍ତା ହାତୀ ଗୋଠ ଛଡ଼ା ହୋଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ କରୁଛନ୍ତି। ରାସ୍ତା ଉପରକୁ ଦୁଇ ହାତୀ ପଳାଇ ଆସୁଥିବା ବେଳେ ବିଭିନ୍ନ ଗାଁରେ ଫସି ଫସଲ ନଷ୍ଟ କରୁଛନ୍ତି।
ଇ ଯାତ୍ରା ହେଉଛୁ ଗୋ। ଏଟିଆ ହେଇଗଲା ଗୋ।
ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି। ଦୁଇଟି ଗୋଠଛଡ଼ା ହାତୀ ମଧ୍ୟରୁ ଗୋଟିଏ ବିଶ୍ୱନାଥପୁର ସେକ୍ସନ ଏବଂ ଅନ୍ୟଟି ସିକେରକୁପା ଅଞ୍ଚଳରେ ଘୁରି ବୁଲୁଛନ୍ତି। ଆତଙ୍କରେ ଲୋକେ ରାସ୍ତାରେ ଯିବା ପାଇଁ ଭୟ କରୁଛନ୍ତି। ଏହି ଦୁର୍ଗମ ଅଞ୍ଚଳର ଅଧିବାସୀ ଅଧିକାଂଶ ଜଙ୍ଗଲ ଉପରେ ନିର୍ଭର କରୁଥିବା ବେଳେ ହାତୀଙ୍କ ଭୟରେ ଜଙ୍ଗଲ ଯିବା ଛାଡ଼ି ଦେଇଛନ୍ତି। ବନ ବିଭାଗ ନିରୀକ୍ଷଣ କରୁଛି, ହେଲେ ଏହି ଦୁଇ ହାତୀ ନିୟନ୍ତ୍ରଣ ହୋଇପାରୁନାହାନ୍ତି।
ରାବୁଡ଼ା କିଙ୍ଗ ଏ ବାଟା, ଏ ବାଟା।
ଇ ଯାତ୍ରା ହେଉଛୁ ଗୋ। ଏଟିଆ ହେଇଗଲା।